ବିସିସିଆଇ ସଭାପତି ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଏବେ ସେ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଞ୍ଜିଓପ୍ଲାଷ୍ଟି ପରେ ଆସନ୍ତା 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସୌରଭଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ସୌରଭ ଡାକ୍ତରଙ୍କ ସହ କଥା ହୋଇଛନ୍ତି ଏବଂ ଶାରୀରିକ ଭାବେ ସୁସ୍ଥ ଥିବା ଡାକ୍ତରୀ ଟିମ୍ କହିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲରେ ସୌରଭଙ୍କୁ ଭେଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ଗତକାଲି ସୌରଭଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ସହ ବହୁ କ୍ରିକେଟର ମଧ୍ୟ ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ସୌରଭଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପରି ସୌରଭଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଗାଙ୍ଗୁଲିଙ୍କ ଉଦ୍ଦେଶ୍ୟରେ ବାଲୁକା କଳା କରି ତାଙ୍କ ସ୍ୱାସ୍ଥ୍ୟର ଶୀଘ୍ର ଉନ୍ନତି କାମନା କରିଛନ୍ତି। ବାଲିରେ ଏକ ବିଶାଳକାୟ ବ୍ୟାଟ୍ରେ ଗାଙ୍ଗୁଲିଙ୍କ ପ୍ରତିମୂର୍ତ୍ତି ସହ ଗେଟ୍ ୱେଲ୍ ସୁନ୍ ଲେଖିଛନ୍ତି ସୁଦର୍ଶନ। ସୌରଭ ଦାଦାଙ୍କ ସହ କ୍ରିକେଟ ପ୍ରେମୀଙ୍କ ଭାବନା ଜଡ଼ିତ ରହିଛି, ତେଣୁ ସାରା ବିଶ୍ୱରୁ ଏବେ ବେଙ୍ଗଲ ଟାଇଗରଙ୍କ ପାଇଁ ପ୍ରାର୍ଥନା କରାଯାଉଥିବା ସେ କହିଛନ୍ତି।
जो हमारे जो दादा हैं, जो हर कोई क्रिकेट फैन के दिल में हैं, वो आज हॉस्पिटल में एडमिट हुए हैं। हम महाप्रभु जगन्नाथ जी को इस पुरी के पवित्र धाम से ये प्रे करते हैं कि जल्दी से जल्दी वो ठीक हो जाए।